ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମ ବିଜ୍ଞାନ ବହିର ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାର ପ୍ରଥମ 6 ଗୋଟି ପ୍ରଶ୍ନର ସମସ୍ତ ଉତ୍ତର ଆମେ ଦେଖିଥିଲେ। ଆଜି 7 ନମ୍ବର ପାଖରୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦେଖିବା 12 ନମ୍ବର ପର୍ଯ୍ୟନ୍ତ ଏବଂ ପ୍ରଥମ ବିଷୟକୁ ଏଇଠି ଶେଷ କରିଦେବା। ଦେଖ ପିଲେ, 7 ନମ୍ବର ଦେଇଛି, ଜଳସେଚନ କାହାକୁ କହନ୍ତି? ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ଦେଖିଦିଅ ପିଲେ, 7 ନମ୍ବର ଉତ୍ତର, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନର ଦୁଇଟି ପଦ୍ଧତି ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତିରେ ଜଳ ସଂରକ୍ଷଣ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ପ୍ରିଙ୍କଲର ପଦ୍ଧତି ବା ତାକୁ ଆମେ କହୁଛେ ଛିଞ୍ଚା ପଦ୍ଧତି। ଦେଖ, ସ୍ପ୍ରିଙ୍କଲର ପଦ୍ଧତି I two I ଦେଇକି ଏମିତି ଲେଖିବା। I, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। ଟୁ I, ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରି ଛିଞ୍ଚାଡ଼ି ହୋଇ ପଡ଼େ। ଥାର୍ଡ଼ ଆଇରେ ଲେଖିବା, ପାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତାନ୍ତ ଆବଶ୍ୟକ। ତାପରେ ଦେଖ, ବୁନ୍ଦା ପଦ୍ଧତି। I, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। ଟୁ I, ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। ଥାର୍ଡ଼ ଆଇରେ ଲେଖିବା, ବୁନ୍ଦା ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ତେଣୁ ଜଳ ଅଭାବ ଥିବା ସ୍ଥାନରେ ଏ ପ୍ରକାର ଜଳସେଚନ ପ୍ରଣାଳୀ ସର୍ବୋତ୍କୃଷ୍ଟ। ତାପରେ ଦେଖ ପିଲେ, 8 ନମ୍ବର, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ଦେଖ, ଏହାର ଉତ୍ତର ହେଉଛି 8 ନମ୍ବର I, ଗହମ ଏକ ରବି ଜାତୀୟ ଫସଲ। ଟୁ ଆଇରେ ଲେଖିବା, ଗହମ ଫସଲ କମ୍ ଜଳ ଆବଶ୍ୟକ କରେ। ଥାର୍ଡ଼ I, ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଜଳାଧିକ୍ୟ ହେତୁ ଗହମ ଗଛ ଗୁଡ଼ିକ ପଚିଯାଏ। ଆଇବିରେ ଲେଖିବା, ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ, ତେଣୁ ବର୍ଷା ଦିନରେ ଗହମ ଚାଷ କରାଯାଏ ନାହିଁ। ତାପରେ ପିଲେ, 9 ନମ୍ବର ଦେଖ, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? 9 ନମ୍ବର I ଉତ୍ତର ଦେଖ, ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ଟୁ I, ଜମିରେ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି କରେ। ଥାର୍ଡ଼ I, ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତା'ର ଉର୍ବରତା ହରାଏ। ତାପରେ ଦେଖିବା 10 ନମ୍ବର କ'ଣ ଦେଇଛି, ତୃଣକ କାହାକୁ କହନ୍ତି, ସେଗୁଡ଼ିକୁ କିପରି ଦମନ କରାଯାଏ? ଦେଖ, 10 ନମ୍ବର ଉତ୍ତର, ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଇଥାଏ। ଆଇରେ ଲେଖିବା, ହାତରେ ତୃଣକ ଗୁଡ଼ିକୁ ଓପାଡ଼ି ବାହାର ଫୋପାଡ଼ି ଦିଆଯାଏ। ଟୁଆରେ ଲେଖିବା, ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇପାରିବ। ତାଡ଼ରେ ଲେଖିବା, କେତେକ ତୃଣକ ମାରି ରାସାୟନିକ ପଦାର୍ଥ ଯଥା 2,4-D ଆଦିକୁ ଜଳରେ ଗୋଳି ସତର୍କତାର ସହିତ ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। ତାପରେ 11 ନମ୍ବର ଦେଖ, ଆଖୁ ଉତ୍ପାଦନରେ ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜେଇବା। 11 ନମ୍ବର ଉତ୍ତର ଦେଇଛି, ଆଖୁ କାରଖାନାକୁ ପଠାଇବା, ମୃତ୍ତିକା ପ୍ରସ୍ତୁତି, ଜଳସେଚନ, ହଳ କରିବା, ଅମଳ, ଲଗାଇବା, ସାର ପ୍ରୟୋଗ। ତାକୁ ଆମେ ଠିକ୍ ଭାବରେ ସଜାଡ଼ିକି ଲେଖିବା। ଦେଖ କ'ଣ ଲେଖିବା, ପ୍ରଥମେ ମୃତ୍ତିକା ପ୍ରସ୍ତୁତି, ତାପରେ ହଳ କରିବା, ତାପରେ ଲଗାଇବା, ତାପରେ ସାର ପ୍ରୟୋଗ କରିବା, ତାପରେ ଜଳସେଚନ, ତାପରେ ଅମଳ, ତାପରେ ଆଖୁ କାରଖାନାକୁ ପଠାଇବା। 11 ନମ୍ବର ସରିଲା। ଉତ୍ତରରେ କ'ଣ ହେବ ପିଲେ? ଫାଷ୍ଟ ହେଲା ହଳ କରିବା, ହଳ କରିବା, ତାପରେ କ'ଣ କରିବା? ଜଳସେଚନ, ତାପରେ ପଚନ, ତାପରେ ବାଛିବା। ଉପର ତଳକୁ ଦୁଇଟା ଆମେ କରିବା, ହଳ କରିବା, ପଚନ, ତାପରେ ବାମରୁ ଡାହାଣକୁ ଜଳସେଚନ ଆଉ ବାଛିବା। ଏଇଠି ପିଲାମାନେ, ତୁମର ସମସ୍ତ 7 ନମ୍ବର ପାଖରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମେ ଦେଖିଦେଲେ। ତେଣୁ ତୁମର ଟୋଟାଲ 1ରୁ 12 ପର୍ଯ୍ୟନ୍ତ ଯେତିକି ପ୍ରଶ୍ନ ଥିଲା, ଆମେ ଦୁଇଟି ପାର୍ଟରେ ଦେଖିଦେଇଛେ। ତ ଯଦି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମକୁ ଭଲ ଲାଗୁଥିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ତୁମମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ।